କବିସୂର୍ଯ୍ୟନଗର ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଇଓ ଅଭିମନ୍ୟୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ମାର୍ଗଦର୍ଶନ କରିଥିଲେ। ଦକ୍ଷିଣ ପୂର୍ବ ସମ୍ଭାଗ ଶିଶୁ ବାଟିକା ଶୈକ୍ଷିକ ସଂଯୋଜକ ଅରୁଣ କୁମାର ବାଗ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଶା ପ୍ରାନ୍ତ କୋଷାଧ୍ୟକ୍ଷ ସତ୍ୟନାରାୟଣ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଫୁଲବାଣୀ ବିଭାଗ ନିରୀକ୍ଷକ ପଦ୍ମନାଭ ସାମଲ କର୍ମଶାଳାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଆସିକା ସଂକୁଳ ପ୍ରମୁଖ ଜଗନ୍ନାଥ ସେଠୀ ଅଧ୍ୟକ୍ଷତା କରିବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଆସିକା ସଂକୁଳ ସଂଯୋଜକ ସୁନୀଲ କୁମାର ଗୌଡ଼ ପରିଚୟ ପ୍ରଦାନ କରିବା ସହିତ ସ୍ଥାନୀୟ ବିଦ୍ୟାଳୟର ସଭାପତି ବିଶ୍ୱନାଥ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ ଓ ସବିତା ରାଣୀ ଦେବୀ ଗୁରୁମା ପରିଚାଳନା କରିଥିଲେ। ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ କାର୍ଯ୍ୟକ୍ରମର ବ୍ୟବସ୍ଥା ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଇଞ୍ଜିନିୟର ରାମଚନ୍ଦ୍ର ସାହୁ ଓ କୋଷାଧ୍ୟକ୍ଷ ବୁଲୁ ପୋଲେଇ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆସିକା ସଂକୁଳର 8ଟି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 169 ଗୁରୁଜୀ ଗୁରୁମାଙ୍କ ସମେତ ପ୍ରଧାନ ଆଚାର୍ଯ୍ୟ ଗଣ ଯଥା ଦାଶରଥୀ ସ୍ୱାଇଁ, ସୁନୀଲ କୁମାର ଗୌଡ଼, ଚଣ୍ଡୀପ୍ରସାଦ ବେହେରା, ମହେଶ୍ୱର ସ୍ୱାଇଁ, ନିରଞ୍ଜନ ଡାକୁଆ, ସରୋଜ କୁମାର ସାହୁ, ଲକ୍ଷ୍ମୀପ୍ରିୟା ଦେବୀ, ନିରଞ୍ଜନ ବିଷୋୟୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। Bureau report, viral news.